ଜାଗର ରାତି ଲିଙ୍ଗରାଜ ମନ୍ଦିର ପରିସରରେ ଜାଗର ଦୀପ ଜାଳିବାକୁ ଭକ୍ତଙ୍କର ଗହଳି ଲାଗିଥାଏ। ସମସ୍ତେ ଚାହିଁଥାନ୍ତି ମହାଦୀପ କେତେବେଳେ ଲିଙ୍ଗରାଜ ଚୂଡ଼ାରେ ଅର୍ଥାତ୍ ଶିଖରରେ ଦେଖାଦେବ। ହେଲେ ସମୟ ନିର୍ଘଣ୍ଟ ବାହାରେ ବିଳମ୍ବିତ ହେବାକୁ ଲାଗୁଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ଲିଙ୍ଗରାଜଙ୍କ ମହାଦୀପକୁ। କିଛି ସମୟ ପରେ ଦେଖାଗଲା ହରିବୋଲ ହୁଳହୁଳି ଭିତରେ ସେବାୟତମାନେ ନେଇକି ଆସୁଛନ୍ତି ମହାଦୀପ। ଭକ୍ତଙ୍କ କୋଳାହଳ, ହରିବୋଲ ହୁଳହୁଳି, ଜୟ ଲିଙ୍ଗରାଜ ଶବ୍ଦ ଭିତରେ ମହାଦୀପ ନେଇ ସେବାୟତ ଲିଙ୍ଗରାଜ ପ୍ରଭୁଙ୍କ ମନ୍ଦିର ବେଢ଼ା ପରିକ୍ରମା କଲେ। ତାପରେ ଶିଖର ଚୂଡ଼ାକୁ ଉଠିବା ପାଇଁ ସମର୍ଥ ସେବାୟତ ମଧ୍ୟରୁ ଜଣେ ମହାଦୀପ ହାତରେ ନେଇ ତରବର ହୋଇ ଲିଙ୍ଗରାଜ ମନ୍ଦିର ଶିଖରକୁ ଉଠିବା ପାଇଁ ବାହାରି ପଡ଼ିଲେ। କାହିଁକିନା ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଚାହିଁ ବସିଥାନ୍ତି ମହାଦୀପ ଶିଖର ଛୁଇଁବା ପରେ ଉପବାସ ଭାଙ୍ଗିବେ ବୋଲି। ମହାଦୀପ ଉଠିବା ବିଳମ୍ବ ହୋଇଯାଇଥାଏ। ଯେଉଁ ଲିଙ୍ଗରାଜଙ୍କ ମହାଦୀପ ସହିତ କୋଟି କୋଟି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଭାବାବେଗ ଜଡ଼ିତ ରହିଛି, ଜଗତର ମଙ୍ଗଳ ରହିଛି, ସେହି ମହାଦୀପ ନେଇ ଗୋଟିଏ ପରେ ଗୋଟିଏ ପାହୁଣ୍ଡ ପକାଇ ମନ୍ଦିରର ଅଳ୍ପ ବାଟ ଯାଇଛନ୍ତି, ହଠାତ୍ ଘଟିଗଲା ଅଘଟଣ। ହାତ ଖସିଯିବାରୁ ତଳକୁ ଖସି ପଡ଼ିଲେ ସେବାୟତ ଜଣକ। ପାଖରେ ଥିବା କିଛି ସେବାୟତ ଏବଂ ଅନ୍ୟ କର୍ମୀ ବୋହି ନେଲେ ମେଡିକାଲକୁ। ତେବେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ମେଡିକାଲରେ। ତେବେ ଆହତ ହୋଇଥିବା ସେହି ସେବାୟତ ଜଣକ ହେଉଛନ୍ତି ଯୋଗେନ୍ଦ୍ର ସମର୍ଥା।
ମୁଁ ଚୂଡ଼ାରେ ଥିଲି, ମନ୍ଦିର ଚୂଡ଼ାରେ ଥିଲି। ମୁଁ ମାନେ ମୁଁ ତ ପର୍ଟିକୁଲାରଲି ଦେଖିନି କ'ଣ ହେଇଛି। ବାପାଙ୍କ କହିବା ହିସାବରେ ମହାଦୀପରେ ଘିଅ ମାତ୍ରାଟା ଟିକେ ଅଧିକ ଥିଲା। ଦୁଇରେ ଯେଉଁ ଶ୍ରଦ୍ଧାଳୁମାନେ ଦୀପ ଜାଳୁଥିଲେ, ସେ ଯେଉଁ ପଟେ ଚଢ଼ିକି ଯାଆନ୍ତି, ସେ ଦୀପ ଜାଳୁଥିଲେ, ବାଲି ସବୁ ପ୍ରତିବର୍ଷ ପଡ଼େ, ଏଇ ବର୍ଷ ବାଲି ପଡ଼ିନଥିଲା। ତ କହିବା ହିସାବରେ ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ହାତରେ ବି ଘିଅ ଲାଗିଥିଲା। ତ ଯେଉଁ ମୁଗୁନି ପଥର ଦେଇକି ଆମେ ଚଢ଼ୁ, ମାନେ ସବୁ ଜାଗାରେ ନଥାଏ, କିନ୍ତୁ ଗୋଟେ ଗୋଟେ ମୂର୍ତ୍ତି ଦେଇକି ଆମେ ଚଢ଼ୁ ମୁଗୁନି ପଥର ଦେଇକି। ସେଇ ମୁଗୁନି ପଥରରେ ହାତ ଖସିଗଲା, ସ୍ଲିପ୍ ହେଇଗଲା, ସ୍ଲିପରି ହେଇଗଲା ଅଧିକ। ଏଇ ଜାଗାରେ କିନା ତାଙ୍କର 6, 7, 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ତାପରେ ଗୋଡ଼ଟା ଭାଙ୍ଗି ଯାଇଛି, ଗୋଡ଼ ଯେଉଁ ଗୋଡ଼ କହୁଛି, ଗୋଇଠା ତାଙ୍କର ଫ୍ରାକ୍ଚର ହେଇଯାଇଛି, ସେ ପ୍ଲାଷ୍ଟର ହେଇଛି, ଲାଗିବ 2-4 ମାସ ଲାଗିବ ରିକଭର ପାଇଁ। ସେମିତି ତ କହିହେବନି, ଦୁର୍ଘଟଣା ହେଲା ଅଘଟଣ ହେଲା, ସେଇଟା ମାନେ କେତେ କେତେ ଏମିତି ବର୍ଷା ହେଇଛି, କେତେ ଘୂର୍ଣ୍ଣି ବାତ୍ୟାରେ ଆମ ବାପା ମହାଦୀପ ଉଠେଇଛନ୍ତି। କିନ୍ତୁ କାଲି କ'ଣ ଭଗବାନ କ'ଣ ଚାହୁଁଥିଲେ କେଜାଣି, କହିହେବନି। ସେମିତି କ'ଣ ମୁଁ କହିପାରିବି କ'ଣ ହେଲା କି ଦେଖେଇ ଦେଉଥିଲେ କି ଆଇନ ଫାଇନ ହେଲେ ବେଟର ହୁଅନ୍ତା କି। ବାପା ଟିକେ ତରତର ବି ଥିଲେ କାଲି, କାହିଁକିନା ଲେଟ୍ ହେଇଗଲା, ଯେହେତୁ 45 ମିନିଟ୍ସ ଲେଟ୍ ହେଇଗଲା। ତ ସିଏ ଚାହୁଁଥିଲେ ରାଜ୍ୟବାସୀଙ୍କ, ମାନେ CM ସାର୍ଙ୍କୁ ବି କହୁଥିଲେ କି ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ମୁଁ ଟିକେ ତରତର ହେଇକି ଚଢ଼ିଗଲି, କିନ୍ତୁ ଯେଉଁଟାକି ମୋର ଚଢ଼ିବାର ନଥିଲା। 3ରେ 2ରେ ଧୀରେ ଧୀରେ ଚଢ଼ିଥିଲେ ବି ଆରାମସେ ଚଢ଼ି ଯାଇଥାନ୍ତା। ତରତର ହେଇକି ଚଢ଼ିଗଲେ, ହାତଟା ଖସିଗଲା, ଗଳି ପଡ଼ିଲେ। ଆଉ କଥା ରହିବ ଯେ ଏଇଆ, ମାନେ ଆମ ପାଇଁ କିଛି ସୁବିଧା ସୁଯୋଗ ଆମର ପ୍ରଶାସନ କିଛି କରୁ। ଦୁଇରେ ମାନେ ଆମର ଇନ୍ସୁରାନ୍ସଟା, ହେଲ୍ଥ ଇନ୍ସୁରାନ୍ସ କି ଲାଇଫ୍ ଇନ୍ସୁରାନ୍ସ ଗୋଟେ ହଉ, ମାନେ ସବୁ ଯେଉଁମାନେ ଚଢ଼ୁଛନ୍ତି, ଯେଉଁମାନେ ନିଜ ପ୍ରତି ବାଜି ଲଗେଇକି ଚଢ଼ୁଛନ୍ତି। ତିନିରେ କିଛି ବି ମାନେ ଆର୍ଥିକ ବ୍ୟବସ୍ଥା ବି ଟିକେ ହଉ କି ଲାଇକ୍ ପୂର୍ବ ପୁରୁଷମାନେ ଆମର କରି ଆସୁଛନ୍ତି, 6-7 ବର୍ଷ, 7 ପୁରୁଷ ହେଲାଣି କରି ଆସୁଛନ୍ତି, ଆମେ କରିବାକୁ ବାଧ୍ୟ, ନହେଲେ ଲୋକମାନେ ଭୋକିଲା ରହିଯିବେ। ନହେଲେ ମାନେ ମହାଦୀପ ନ ଚଳିଲେ ତ ଲୋକ ଭୋକିଲା ରହିଯିବେ।
ତାଙ୍କର କାଲି ତ ଗୋଟେ ଯୋଡ଼େ ମୁହଁରେ ଇଞ୍ଜୁରି ଥିଲା ଆଉ ଗୋଟେ ଗୋଡ଼ରେ ଇଞ୍ଜୁରି ଥିଲା। ଗୋଡ଼ର ସେ କାଲକାନିୟମ ବୋନ୍ ଗୋଟେ ଅଛି, ସେଇଟା ଗୋଟେ କ୍ରାକ୍ ଅଛି। ଆଉ ମୁହଁରେ ଏକ୍ସରେ ଆଉ MRI, ସରି, CT scan କିଛି ସେମିତି କିଛି ଇଞ୍ଜୁରି ନାହିଁ।
ତେବେ ଆସନ୍ତୁ ଯିବା ମୂଳ ତଥ୍ୟକୁ। ଦେବଦେବ ମହାଦେବ କେଉଁ ଆବାହମାନ କାଳରୁ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ନାମରେ ପୂଜା ପାଇ ଆସୁଛନ୍ତି। ତେବେ ସେହି କାଳରୁ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କର ଏହି ସୁଉଚ୍ଚ ମନ୍ଦିର ଦଣ୍ଡାୟମାନ। ଅନେକ ପ୍ରକାରର ସେବା ରହିଛି ଲିଙ୍ଗରାଜଙ୍କ ପାଇଁ। ତେଣୁ ସେଥିପାଇଁ ବିଭିନ୍ନ ସେବାୟତ ପ୍ରଭୁ ଲିଙ୍ଗରାଜଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସମର୍ଥା ସେବାୟତ ଅନ୍ୟତମ। ଏମାନଙ୍କ କାମ ହେଲା ବର୍ଷକ 12 ମାସ ମନ୍ଦିର ଶିଖର ଚୂଡ଼ାରେ ଉଠି ନେତ ବା ଧ୍ୱଜା ବନ୍ଧାଠାରୁ ନେଇ ମହାଦୀପ ଚଢ଼ାଇବା ସେବା ଯୋଗାଇ ଆସିଥାନ୍ତି। ଖରା, ବର୍ଷା, ଶୀତ, କାକର କୌଣସିର ପ୍ରକୋପକୁ ଭୟ ନଥାଏ। ଶୀତରେ ଥରି ଥରି ହେଉ କି ଢୋ ଢୋ ଖରାର ତାତିରେ, ପ୍ରଚଣ୍ଡ ଖରାର ତାତିରେ ଟକ୍ ଟକ୍ କରି ତାତି ଯାଇଥିବା ମନ୍ଦିରର ତାତିଲା ପଥର କିମ୍ବା ବର୍ଷାର ପାଣିରେ ଶିଉଳି ଜମି ଯାଇଥିବା ଖସଡ଼ା ପଥରରେ ମନ୍ଦିର ଉପରକୁ ଚଢ଼ି ନେତ ବାନ୍ଧିବା ହେଉ କି ମହାଦୀପ ଉଠାଇବା ଭଳି କଠିନ କାମ ସମ୍ପାଦନ କରିଥାନ୍ତି। ବର୍ଷକ 12 ମାସ ଏହି ଦୁଃସାଧ୍ୟ ସେବାକୁ ନିଜର ବୃତ୍ତି ରୂପେ ପାଇଛନ୍ତି ସମର୍ଥ ସେବାୟତ।
ତେବେ ଏହି କାର୍ଯ୍ୟକୁ ସମର୍ଥା ସେବାୟତଙ୍କୁ ଛାଡ଼ିଦେଲେ ଆଉ କେହି କରିବା ସମ୍ଭବ ନୁହେଁ। ତେବେ ପୁରୁଷ ପୁରୁଷ ଧରି ଏହିଭଳି ଏମାନେ ମନ୍ଦିର ଚୂଡ଼ାକୁ ଯାଇଥାନ୍ତି। ଅତି କମ୍ରେ 15 ବର୍ଷ ବୟସରୁ ସମର୍ଥା ସେବାୟତ ପରିବାରର ଯୁବକମାନେ ମନ୍ଦିର ଶିଖରକୁ ଯିବା ପାଇଁ ତାଲିମ ନିଅନ୍ତି। ତେବେ ଏହି ଯୋଗେନ୍ଦ୍ର ସମର୍ଥା ଅନେକଙ୍କୁ ତାଲିମ ଦେଇଥିବେ, କିନ୍ତୁ ଜାଗର ଦିନ ପ୍ରଥମ ଥର ପାଇଁ ଏଭଳି ଅଘଟଣ ଘଟିଗଲା ତାଙ୍କ ସହିତ। ତେବେ ଏମାନଙ୍କ ପରିବାର ଲୋକେ କୁହନ୍ତି, ଏମାନଙ୍କର ସୁରକ୍ଷା କେବଳ ଲିଙ୍ଗରାଜ ପ୍ରଭୁ ହିଁ କରିଥାନ୍ତି। କାହିଁକି ନା ଏତେ ବଡ଼ ସୁଉଚ୍ଚ ମନ୍ଦିର ଯେଉଁଠି ଆଖି ପାଉନି, କିନ୍ତୁ ସେମାନେ ବର୍ଷ ବର୍ଷ ଧରି ଏଭଳି ଜୀବନକୁ ବାଜି ଲଗାଇ ଜଗତର ମଙ୍ଗଳ ପାଇଁ ମନ୍ଦିର ଚୂଡ଼ାରେ ନେତ ବାନ୍ଧନ୍ତି। ତେବେ ପରିବାରର ସ୍ତ୍ରୀ ଲୋକ କୁହନ୍ତି କି ଆମ ଶଙ୍ଖା ସିନ୍ଦୁରକୁ ବାଜି ଲଗାଇ ଏହି ବୃତ୍ତିକୁ ଆପଣାଇବା ପଛରେ କେବଳ ଜଗତର ମଙ୍ଗଳ, ଜନସମାଜର କଲ୍ୟାଣ ହିଁ ରହିଛି।
ଆମେ ସବୁ ସ୍ତ୍ରୀ ଲୋକମାନେ ଆମ ସବୁ ଶଙ୍ଖା ସିନ୍ଦୁର ତାକୁ ବାଜି ରଖିକି ବି ଆମ ସ୍ୱାମୀମାନେ ଯାଉଛନ୍ତି। ଆମେ ବହୁତ ମାନେ ଦୁଃଖରେ ଠାକୁରଙ୍କୁ ଡାକି ଡାକି ଆମେ ଛାଡ଼ୁ ଯେ ନାଇଁ ହଁ କେମିତି ଭଲରେ ସେ ଭଲ ଭଲରେ ଚଢ଼ିବେ, ଭଲ ଯେମିତି। ଏଇଟା ତ ସମାଜର ବି ମଙ୍ଗଳ କାମ ପାଇଁ ଯାଉଛନ୍ତି ନା ଦୀପ ଜାଳିବା ପାଇଁ। ଯଦି ପ୍ରଶାସନ ଏଇଟା ଆମେ ବୁଝିପାରିବେନି, ତାହେଲେ ଆମ ଛୋଟ ଛୁଆ ଜେନେରେସନ ସେମାନେ କ'ଣ ଜାଣିବେ? ସେମାନେ ତ କେବେ କହିବେନି ନା ନା ଆମେ ଆଉ ଚଢ଼ିବୁ ବୋଲିକା, ଡରିଯିବେ ସେମାନେ। ବହୁତ ଶଙ୍କା ଥାଏ, କିନ୍ତୁ ସେଇଟା ଆମେ ଠାକୁରଙ୍କ ଉପରେ ଛାଡ଼ି ଦେଇଥାଉ, ଯେହେତୁ ଆମର ସିଏ ଭରସା, ଲିଙ୍ଗରାଜ ବାବା ଆମର ଅଛନ୍ତି ବୋଲି। ଆମେ ବହୁତ ଡରି ଯାଇଛୁ, କାହିଁକିନା ଆମର ବି ଯଦି ଏଇଟା ବଡ଼ ହେଇଥାନ୍ତା, ଏ ଦୁର୍ଘଟଣାଟା ବହୁତ କଷ୍ଟ ଲାଗିଥାନ୍ତା, ଯେହେତୁ ଆମର ବି କିଛି ଘଟି ପାରିଥାନ୍ତା ନା, ସେଥିପାଇଁ ବହୁତ ଦୁଃଖିତ ବି।
ମହାଦୀପ ଯେତେବେଳେ ବେଢ଼ା ପରିକ୍ରମା ହେଉଥିଲା, ତାକୁ ବି ଲୋକ ବହୁତ ଛୁଆଁଛୁଇଁ କରି, ଆକ୍ଚୁଆଲି ମହାଦୀପକୁ ଛୁଇଁବା କଥା ନୁହଁ ସମସ୍ତେ। ଯିଏକି ବର୍ତ୍ତମାନ ସେ ମହାଦୀପକ ସମର୍ଥା ସେବାୟତ ଧରିକି ହିଁ ମନ୍ଦିର ଚୂଡ଼ାରେ ମହାଦୀପଟା ବସେଇବା କଥା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, କୋଟି କୋଟି ଲୋକ ଅପେକ୍ଷା କରିଥିବେ ମହାଦୀପ ପାଇଁ, ଶିବରାତ୍ରି ମହାଦୀପ ପାଇଁ ଅପେକ୍ଷା କରିବେ, ଭୋକ ଉପାସରେ ଅପେକ୍ଷା କରିଥିବେ। ତ ଏତେ ସବୁ ଅସୁବିଧା ହେଇଛି ଆକ୍ଚୁଆଲି। ତେଣୁ ସେଇଟା ମୁଁ ତ କହିପାରିବିନି। ଆକ୍ଚୁଆଲି ତା ବାପା ହେରିକା କରିଥିଲେ, ତାଙ୍କ ବାପା କରିଥିଲେ, ଏବେ ଭାଇ କରୁଛନ୍ତି। ବର୍ତ୍ତମାନ ସେମାନେ ଟିକେ ଏନେ ଷ୍ଟପ୍ ହେଲାଣି। ଭାଇ କଲା ପରେ ଆମେ କରିଥାନ୍ତୁ, ତାଙ୍କ ପୁଅମାନେ କରିବେ। ଏଇଟା ପିଢ଼ି ଚାଲି ରହିବ। କିନ୍ତୁ ସେଇ ଯେଉଁ କଷ୍ଟଟା, ସେଟା ଜାଣିବା ଦରକାର, ଲୋକ ବି ଜାଣିବା ଦରକାର। ଝଡ଼ ତୁଫାନ ସେଇ ସିଚୁଏସନଟା, ଏଇଟା ତ ଆକ୍ଚୁଆଲି ଶିବରାତ୍ରି କିଛି ନଥିଲା ଝଡ଼ ତୁଫାନ। ଯେତେବେଳେ ଝଡ଼ ତୁଫାନ ସବୁ ଲୋକ ଜାଣିଥିବେ। ଲୋକ ତ ଏତେ ବୋକା ଆଉ ନାହାନ୍ତି, ଲୋକ ସବୁ ଲୋକ ଚାଲାକି ଅଛନ୍ତି, କିନ୍ତୁ ବୋକା କେହି ନାହାନ୍ତି। କିନ୍ତୁ ଦେଖି ଜାଣିବା କଥା, ଝଡ଼ ତୁଫାନ କିଛି କଷ୍ଟ ନା। ଶିବରାତ୍ରିରେ ଲକ୍ଷ ଲକ୍ଷ ଲୋକ, ଆଉ ଯୋଉ ମାସକୁ 2ଟା ଚତୁର୍ଦ୍ଦଶୀ ପଡୁଛି, ଚତୁର୍ଦ୍ଦଶୀ ମହାଦୀପ ଉଠୁଛି ନା ନାଇଁ? 2ଟା ମାସକୁ 2ଟା ଚତୁର୍ଦ୍ଦଶୀ, 15 ଦିନ ଥରେ ପଡୁଛି, ଉଠଉଛନ୍ତି। ସେତେବେଳେ ତ ଲୋକ କେହି ନାହାନ୍ତି, କିନ୍ତୁ ଉଠଉଛନ୍ତି। ଏକା ତ ନ ଖାଇ ଭୋକ ଉପାସରେ ବସୁଛନ୍ତି। ରାତି କୋଉ ଦିନ 2ଟା ହଉଛି, କୋଉ 3ଟା, ସେଇଟା ଜାଣିବା ଦରକାର। ଲୋକ ଖାଇ ପିଇକି ଆରାମରେ ଶୋଇଲେ, କିନ୍ତୁ ଆମେ ରାତି 3ଟା ଯାଇ ଭୋକ, ସକାଳୁ ଖାଇନଥିବୁ, ଭୋକରେ ସବୁ। ସେଇଟା କଷ୍ଟ ତ ଲୋକ ଜାଣେ, ଭଗବାନ ଜାଣୁଛନ୍ତି କଷ୍ଟ କେତେ। ସେ ଉପରକୁ ଜଣେ ଯିଏ ଥରେ ଯିବ ଜାଣିବ ଯେ ସେକେଣ୍ଡ ଥର ଓହ୍ଲେଇ ସାରିଲା ପରେ ଆଉ ଥରେ ତାକୁ ପଠେଇଲେ ସେ ଯିବେ କି ନାହିଁ ସେଇଟା ପଚାରିବେ ଥରେ ଗଲା ପରେ। କିନ୍ତୁ ଆମେ 10 ଥର ଯାଉଛୁ, 10 ଥର ଆଉଛୁ। ସେଟା ଭଗବାନ ଇଏ କରୁଛନ୍ତି, ସୃଷ୍ଟି କରୁଛନ୍ତି, ଭଗବାନ ଦେଇଛନ୍ତି ଆମକୁ, ଆମ ପାୱାରଟା ସେତିକି ଦେଇଛନ୍ତି ବୋଲେ ଆମେ ଏତେ ଉପରେ ତାଙ୍କ ମୁଣ୍ଡ ଉପରେ ଗୋଡ଼ ଥଉଛୁ। କିଛି ପାହାଚ ସେଠି ନାହିଁ, ପଥରକୁ ପଥର ଧରିକି ଚଢିବ, ପାହାଚ ସୁବିଧା ନାହିଁ, ତ ପାହାଚ ସୁବିଧା ନାହିଁ।
ତେବେ ସତ କଥା, ଆମେ ସିନା ଦୀପଟିଏ ଜାଳି ମନ୍ଦିର ପରିସରରେ ବସିଥାଉ, ହେଲେ ନିଜର ବୃତ୍ତି ରୂପରେ ପାଇଥିବା ଏହି ଦୁଃସାହସିକ ସେବାକୁ ଆପଣାଇ ସେବାୟତମାନେ ଖାସ୍ ଆମମାନଙ୍କ ପାଇଁ ମନ୍ଦିର ଚୂଡ଼ା ଯାଏଁ ଚଢ଼ି ମହାଦୀପ ପ୍ରଜ୍ୱଳନ କରିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ନିହାତି ଭାବେ କିଛି ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।